ଗାମୁଛା ଗୋଟେ ନେଇକିନା ଆସିଥିଲେ।
ବି ହିଡେନ୍ ପ୍ଲେସ୍। ଗାଡ଼ି ଆଣିବା ପୁରା ଅସୁବିଧା, ଗାଡ଼ି ପୁରା ଭିତରେ ଅଛି ଆଉ ଗଛ ଫଛ ପୁରା ଉଲ୍ଟି ହେଇଛି, ଦେଖିପାରୁଥିବେ। Hello friends, welcome back to my channel. ଆଜି ଆମେ ଯାଉଛୁ ପାଚେରୀ, ଯୋଉଟାକି କଳାହାଣ୍ଡି କିରିପୁର ପାଖରେ ଅଛି। ଆହୁରି କେତେ ଦୂର হবে?
ଅଛି ବହୁତ ଦୂର, କହିଲି ପୁରା ଜଙ୍ଗଲ ମଝାମଝିରେ। ବସ।
ଚଲୋ ଚଲୋ।
ଗାମୁଛା ଗୋଟେ ନେଇକିନା ଆସିଥିଲେ।
ଓହୋ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମେନ୍ ପଏଣ୍ଟ, ଯୋଉଟା ପାଚେରୀ କହୁଛନ୍ତି। ଆଉ ଏଇଟା ବୋଧେ ସେଇଟା ଭଲ ଲୋକେସନ ଦଉଛି। ମୁଁ ତ ଏଇଟା ଝରଣା, ଏଇଠି ଗାଧେଇ ପଡିବି। ଗାଡି ଆଣିବା ପୁରା ଅସୁବିଧା, ଗାଡି ପୁରା ଭିତରେ ଅଛି ଆଉ ଗଛ ଫଛ ପୁରା ଉଲ୍ଟି ହେଇଛି, ଦେଖିପାରୁଥିବେ ଗଛ କେମିତି ପଡିଛି। ଆଉ ଏଇଟା ପୁରା ପାହାଡ, ମାନେ ବହୁତ ଉଚ୍ଚା, ମାନେ ବହୁତ ଭିତରେ ଆମେ ଅଛୁ ଆଉ ବହୁତ ଅସୁବିଧା ହେଇଛି ରାସ୍ତାରେ, ବହୁତ ଅସୁବିଧା, ମାନେ ବହୁତ କାଦୁଅ, ବହୁତ ମାନେ ସିଙ୍ଗଲ ରୋଡ ପୁରା। ଆଉ ଟୋଟାଲି ମାନେ ଅଲଗା କିଛି ନାହିଁ। ବାଇକରେ ଯଦି ଆସୁଛନ୍ତି ଭଲ ହବ। ଆଉ ଦେଖିପାରୁଥିବେ ମୁଁ ପୁରା ଝାଳରେ ପୁରା ଡୁବିଛି, କାହିଁକି ଗାଡି ମୁଁ ଚଲାଉଥିଲି। ଭଲ ସିନେରୀ ଅଛି ବୋଲି କହୁଛନ୍ତି ସମସ୍ତେ। ତ ଚାଲ ଆଗକୁ ଯିବା ଆଉ, ଠିକ ଅଛି। ଏଇଟା ପୁରା ପାଣି ପୁରା ପଡୁଛି ପୁରା ବଢିଆ, ପୁରା ଜଙ୍ଗଲ ଜଙ୍ଗଲ ପୁରା ଉପରେ ସିଙ୍ଗଲ ପୁରା। ବାଇକ୍ ଯଦି ଆଣିପାରୁଛନ୍ତି ଭଲ କଥା, ଆମେ ତ ଅଧା ରାସ୍ତାକୁ ବାଇକ୍ ରଖିଦେଲୁ, ଚାଲି ଚାଲି ଯାଉଛୁ।
ଇଏ ପୁରା ପଥର ରାସ୍ତା ଦେଖିପାରୁଥିବେ। ଆମ ପିଲାମାନେ ଆଗକୁ ଯାଇସାରିଲେଣି। ଚାରି ଜଣ ସାଙ୍ଗ ଆସିଛୁ, ଦେଖାଯାଉ କଣ ହଉଛି ଆଗକୁ। ଓହୋ, ପୁରା ପଥର ପୁରା ଭର୍ତ୍ତି। ବୋଧେ ଏଇଠି କିଏ ଆସିଥିଲେ, ଫିଷ୍ଟି ଫିଷ୍ଟି କରୁଥିଲେ। ଫିଷ୍ଟି ତ ନିହାତି ହଉଥିବ। ଭଲ ପ୍ଲେସ୍ ବି ଅଛି ବୋଲି କହୁଥିଲେ। ଓହୋ, ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ ବଢିଆ ସିନେରୀ, ପାଣି କେମିତି ପଡୁଛି ଦେଖିପାରୁଥିବେ। Hello friends, welcome back to my channel. ଆଜି ଆମେ ଯାଉଛୁ ପାଚେରୀ, ଯୋଉଟାକି କଳାହାଣ୍ଡି କିରିପୁର ପାଖରେ ଅଛି। ଆହୁରି କେତେ ଦୂର হবে?
ଅଛି, ବହୁତ ଦୂର କହିଲି, ପୁରା ଜଙ୍ଗଲ ମଝାମଝିରେ। ବସ।
ଚଲୋ ଚଲୋ।
ଗାମୁଛା ଗୋଟେ ନେଇକିନା ଆସିଥିଲେ।
ଓହୋ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମେନ୍ ପଏଣ୍ଟ, ଯୋଉଟା ପାଚେରୀ କହୁଛନ୍ତି। ଆଉ ଏଇଟା ବୋଧେ ସେଇଟା ଭଲ ଲୋକେସନ ରହୁଛି। ମୁଁ ତ ଏଇଟା ଝରଣା, ଏଇଠି ଗାଧେଇ ପଡିବି। ଗାଡି ଆଣିବା ପୁରା ଅସୁବିଧା, ଗାଡି ପୁରା ଭିତରେ ଅଛି। ଆଉ ଗଛ ଫଛ ପୁରା ଉଲଟି ହେଇଛି, ଦେଖିପାରୁଥିବେ ଗଛ କେମିତି ପଡିଛି। ଆଉ ଏଇଟା ପୁରା ପାହାଡ, ମାନେ ବହୁତ ଉଚ୍ଚା, ମାନେ ବହୁତ ଭିତରେ ଆମେ ଅଛୁ। ଆଉ ବହୁତ ଅସୁବିଧା ହେଇଛି ରାସ୍ତାରେ, ବହୁତ ଅସୁବିଧା, ମାନେ ବହୁତ କାଦୁଅ, ବହୁତ ମାନେ ସିଙ୍ଗଲ ରୋଡ ପୁରା।
ଆଉ ଟୋଟାଲି ମାନେ ଅଲଗା କିଛି ନାହିଁ, ବାଇକରେ ଯଦି ଆସୁଛନ୍ତି ଭଲ ହବ। ଆଉ ଦେଖିପାରୁଥିବେ, ମୁଁ ପୁରା ଝାଳରେ ପୁରା ଡୁବିଛି, କାହିଁକି ଗାଡ଼ି ମୁଁ ଚଲାଉଥିଲି। ଭଲ ସିନେରୀ ଅଛି ବୋଲି କହୁଛନ୍ତି ସମସ୍ତେ। ତ ଚାଲ ଆଗକୁ ଯିବା ଆଉ, ଠିକ ଅଛି। ଏଇଟା ପୁରା ପାଣି ପୁରା ପଡୁଛି ପୁରା ବଢିଆ, ପୁରା ଜଙ୍ଗଲ ଜଙ୍ଗଲ ପୁରା ଉପରେ ସିଙ୍ଗଲ ପୁରା। ବାଇକ୍ ଯଦି ଆଣିପାରୁଛନ୍ତି ଭଲ କଥା, ଆମେ ତ ଅଧା ରାସ୍ତାକୁ ବାଇକ୍ ରଖିଦେଲୁ, ଚାଲି ଚାଲି ଯାଉଛୁ। ଇଏ ପୁରା ପଥର ରାସ୍ତା ଦେଖିପାରୁଥିବେ। ଆମ ପିଲାମାନେ ଆଗକୁ ଯାଇସାରିଲେଣି। ଚାରି ଜଣ ସାଙ୍ଗ ଆସିଛୁ, ଦେଖାଯାଉ କଣ ହଉଛି ଆଗକୁ। ଓହୋ, ପୁରା ପଥର ପୁରା ଭର୍ତ୍ତି। ବୋଧେ ଏଇଠି କିଏ ଆସିଥିଲେ, ଫିଷ୍ଟି ଫିଷ୍ଟି କରୁଥିଲେ। ଫିଷ୍ଟି ତ ନିହାତି ହଉଥିବ। ଭଲ ପ୍ଲେସ୍ ବି ଅଛି ବୋଲି କହୁଥିଲେ। ଓହୋ, ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ ବଢିଆ ସିନେରୀ, ପାଣି କେମିତି ପଡୁଛି ଦେଖିପାରୁଥିବେ। ଓ। ତ ଭାଇ, ଆମେ ଫାଇନାଲି ଘରକୁ ଚାଲିଲୁ। ବେଶୀ ସମୟ ରହିବୁନି, କାହିଁକି ନା ଜଙ୍ଗଲ ଏରିଆ ପୁରା ଅନ୍ଧାର ହେଇଗଲାଣି। ଆଉ ଏବେ 4ଟା 5ଟା ହେଲାଣି। ଆଉ ପାଚେରୀକୁ ବାଇ ବାଇ, ଅଲବିଦା।
Like and subscribe.
ହଁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ ନା କି ନା କି ଆଉ ସେଇଟା ତ ଚାଲିବା। ଆଉ ଦୁଇ ଜଣ ଆଗରେ ଆଗରେ ଚାଲିଲେଣି। ଏ ସ୍ୱାର୍ଥପର ଲୋକ ଜାଣିଛ। ଏଇନା ଯଦି କହିଦବ ଆସ, ଖାଇବା ବଣ୍ଟା ହଉଛି, ଆହୁରି ଦୁଇ ଜଣ ଆସିଯିବେ।
ଚାଲି ଚାଲି ପଳେଇ ଆସିବେ ନା କି?
ହୁଁ, ନାଇଁ ନାଇଁ, ସ୍ୱାର୍ଥପର ନାଇଁ, ଭଲ ପିଲା। ଆମେ ବି ଟିକେ ଲେଟ୍ କରିଦେଲୁ ଭିଡିଓ କରିବା ପାଇଁ, କ୍ୟାମେରାଟା ବାହାର କରୁ କରୁ ଟିକେ ଲେଟ୍ ହେଇଗଲା। ନହେଲେ ଏକା ସାଙ୍ଗେ ଯାଉଛୁ ଆସୁଛି, କିଛି ଅସୁବିଧା ନାହିଁ। ଆଉ ଟିକେ ପରେ ରାତିରେ ଆମର ପ୍ରୋଗ୍ରାମ ବି ଅଛି। କୋଉ ପ୍ରୋଗ୍ରାମ ସେଟା କହିବାକୁ ଦରକାର ନାହିଁ, ସବୁ ଜାଣିଛେ।
ଏଇଟା ବାହାଘରିଆ ଯିବ କି?
ଇଏ ବି ହିଡେନ୍ ପ୍ଲେସ୍। ମୋର ଗୋଟେ ସାଙ୍ଗ ଅଛି, ଯୋଉଠି ଦେଖିଲା ସେ ଗୋଟେ ହିଡେନ୍ ପ୍ଲେସ୍। ତ ଭାଇ, ଇଏ ବି ଗୋଟେ ବହୁତ ବଢିଆ ହିଡେନ୍ ପ୍ଲେସ୍। ଦେଖିନଥିବ ଯଦି ବଡ଼ବିଲ ଏରିଆର ପାଚେରୀ, ନାଁଟା ହଉଛି ପାଚେରୀ।
ଦେଖିଲା ବେଳକୁ ସିଡି।
ହଁ, ସିଡି ପୁରା ମାନେ ନୁଇଁ ନୁଇଁ ଯିବାକୁ ପଡୁଛି। ହଁ। ତ ଫାଇନାଲ ଆସିଗଲୁ। ଏଠି ଆମ ସାଙ୍ଗମାନେ ଅଛନ୍ତି। ଗାଡି ଆମେ ଏଇଠି ରଖିଲୁ ବାପା, ଆଉ ତ ଯାଇପାରିବନି ଇଆଡେ ଗାଡି ଆଉ।
ରାସ୍ତା ତ ନାହିଁ ଆଉ ଦେଖ।
ହୁଁ, ଏଇଟା ହେଲା ରାସ୍ତା।
ଏଟା ରାସ୍ତା ନୁହେଁ, ଏଟା ଜଙ୍ଗଲ।
ହଁ, ତ
ପୁରା ଅଫରୋଡିଂ।
ଆନାକୋଣ୍ଡା ଅଛି।
ଗାଡି ବୁଲେଇବା ନା ଚାଲ ବୁଲେଇବା ନହେଲେ ପଛେ ପଛେ ନେବା, ପଛେ ପଛେ ନେବା। ଚାବି କାଟୁଛି ବୋଲ। ତ ଭାଇ, ଭିଡ଼ିଓକୁ ଏଇଠି ରଖୁଛୁ ଲାଷ୍ଟ ପାଇଁ।
ଏଇନା ଆମ ଷ୍ଟ୍ରଗଲ ଟିକେ ଚାଲୁ।
ଏଇନା ଆମେ ବହୁତ ଷ୍ଟ୍ରଗଲ କରିବୁ, ବହୁତ କଷ୍ଟ ମଷ୍ଟେ ଯିବୁ ଜାଣିଛୁ। ଦେଖେଇ ପାରିବୁ ଯଦି ଭଲ କଥା, ଯଦି ନ ଦେଖେଇ ପାରିଲୁ ଅଲବିଦା ଆଉ ବାଏ ବାଏ।